ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ନାଲିଆଖି। ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ ନେବାର ପ୍ରୟାସ କରିବା ସହିତ ସାମ୍ବାଦିକଙ୍କୁ ଦେଖାଉଛନ୍ତି ମାଦାମ ନାଲି ଆଖି ଦେଖାଇବା ସହିତ ଦେଉଛନ୍ତି ଦୁର୍ବ୍ୟବହାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏନ୍ଏସି ଅଧୀନରେ ଥିବା 12 ନମ୍ବର ୱାର୍ଡଠାରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ଅଭିଯୋଗ ହୋଇଥିବାରୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବା କେତେ ଦୂର ଠିକ୍? ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ରଥ। ଘଟଣା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟକୁ ନିଜେ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷୟିତ୍ରୀ ନିଜ ପାଇଁ ତାଲା ମାରି ରଖିଛନ୍ତି ଲାଟ୍ରିନ୍କୁ ଶିକ୍ଷୟିତ୍ରୀ ଜଣକ। ତା ସହିତ ବର୍ଷ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ସହାୟକ ଭାବରେ କାର୍ଯ୍ୟ କରୁଥିବା ବିଲନ୍ତା ସୁନାଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗ ମଧ୍ୟ ଲୋକଲୋଚନରେ ଚର୍ଚ୍ଚାର ବିଷୟ ପାଲଟିଛି। କେସିଙ୍ଗା ବ୍ଲକ ସମୟ ପ୍ରତିନିଧି ମଧୁସିନ୍ଦୁର ଓ ସତ୍ୟର ସ୍ୱରର ପ୍ରତିନିଧି ଖବର ସଂଗ୍ରହ ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଉକ୍ତ ଦୁଇଟି ଅଭିଯୋଗ ବିଷୟରେ ଶିକ୍ଷୟିତ୍ରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣଙ୍କ ଭିଡିଓ ରେକର୍ଡିଂ କରୁଥିବା ମୋବାଇଲକୁ ଟାଣି ନେବା ପାଇଁ ପଛାଇ ନଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହିତ ଦୁର୍ବ୍ୟବହାର ଦେବା କେତେ ଦୂର ଠିକ୍? ଉକ୍ତ ଘଟଣାକୁ ନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନିଆଯାଇପାରିନଥିଲା। ଏ ଶିକ୍ଷୟିତ୍ରୀଙ୍କୁ କିଏ ପ୍ରୋତ୍ସାହନ ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିଷ୍ଣୁଚରଣ ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।